ଆଇପିଏଲ୍ରେ ଗତକାଲି ଅପରାହ୍ନ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍କୁ ବାଙ୍ଗାଲୋର ଏକତରଫା ଭାବେ ନିଜ ନାମରେ କରିନେଇଛି। ଆର୍ସିବି ପ୍ରଥମେ ବ୍ୟାଟିଂ କରିବା ସହ କୋହଲିଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 174 ରନ୍ କରିବାରେ ସଫଳ ହୋଇଥିଲା। ଏହି ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ବିପର୍ଯ୍ୟୟ ଘଟିବାରୁ ଲକ୍ଷ୍ୟଠାରୁ 23 ରନ୍ ପଛରେ ରହିଯାଇଥିଲେ ଟିମ୍। ଫଳରେ ଏହି ମ୍ୟାଚ୍ଟିକୁ ଆର୍ସିବି ନିଜ ନାଁରେ କରିନେଇଥିଲା। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଯାହା ଘଟିଥିଲା, କେବେ କେହି ଆଶା କରିନଥିଲେ। କ୍ରିକେଟ ଖେଳର ପାରମ୍ପରିକ ନିୟମ ଅନୁସାରେ ଖେଳର ସମାପ୍ତି ପରେ ଉଭୟ ଟିମ୍ର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପରସ୍ପର ମଧ୍ୟରେ ହାତ ମିଳାଇଥିଲେ। ଅଧିନାୟକ ଫାଫ୍ ଡୁପ୍ଲେସିଙ୍କ ପଛରେ ଆସୁଥିଲେ ବିରାଟ କୋହଲି। ସେପଟେ ମୁଖ୍ୟ କୋଚ୍ ରିକି ପଣ୍ଟିଂଙ୍କ ପଛରେ ଆସୁଥିଲେ ଭାରତୀୟ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ବିରାଟ ପଣ୍ଟିଂଙ୍କ ସହ ହାତ ମିଳାଇବା ପରେ ଗାଙ୍ଗୁଲିକୁ ଅଣଦେଖା କରି ଚାଲିଯାଇଥିଲେ। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ମ୍ୟାଚ୍ ଚାଲିଥିବା ସମୟରେ ମଧ୍ୟ ଏକ କ୍ୟାଚ୍ ଧରିବା ପରେ ଗାଙ୍ଗୁଲିକୁ ତୀକ୍ଷ୍ଣ ନଜରରେ ଚାହିଁଥିଲେ ବିରାଟ। ଏଥିରୁ ସ୍ପଷ୍ଟ, ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।